ମାତ୍ର କିଛି ସମୟ ଭିତରେ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଗଲା ଘର। ଡ୍ରଇଂ ରୁମ୍ରୁ ବେଡରୁମ୍ ପର୍ଯ୍ୟନ୍ତ ଜଳି ପୋଡ଼ି ପାଉଁଶ ହୋଇଗଲା ଏବଂ ଏହି ଘଟଣାରେ ଘର ମାଲିକ ଜଣକ ମଧ୍ୟ, ଯେଉଁ ଫ୍ଲାଟ୍ର ଯିଏ ମାଲିକ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ସେ କରିଛନ୍ତି। ତ ସୂଚନା ଅନୁସାରେ ଭୁବନେଶ୍ୱର ପଟିଆସ୍ଥିତ କେ କେ ପ୍ଲାଜା ଆପାର୍ଟମେଣ୍ଟର 8 ମହଲାରେ ଥିବା ଏକ ଫ୍ଲାଟ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତ କିନ୍ତୁ ସେତେବେଳକୁ ଘରର ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ଅନ୍ୟପଟେ କେ କେ ପ୍ଲାଜା ଅଗ୍ନିକାଣ୍ଡ ଘଟଣାକୁ ନେଇ ଇନଫୋସିଟି ଥାନାରେ ଏତଲା ଦେଇଛନ୍ତି ବିଭିନ୍ନ ଫ୍ଲାଟ୍ର ମାଲିକ। ତେବେ ବିଲ୍ଡର ସଂସ୍ଥା ଶ୍ରୀ ହରି କନଷ୍ଟ୍ରକ୍ସନ ନାଁରେ ଏତଲା ଦେଇଛନ୍ତି ଫ୍ଲାଟ୍ର ମାଲିକମାନେ। ଅଗ୍ନିକାଣ୍ଡର ତଦନ୍ତ କରିବାକୁ ଏମାନେ ଦାବି ମଧ୍ୟ ଜଣାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ନିଜ ସ୍ୱପ୍ନର ଘରକୁ ସଜେଇବା ପାଇଁ ଅନେକ ପଇସା ଖର୍ଚ୍ଚ କଲେ, ଅନେକ ପରିଶ୍ରମ କଲେ, କିନ୍ତୁ ମାତ୍ର ଅଧଘଣ୍ଟାରେ ସବୁକିଛି ଛାରଖାର ହେଇଗଲା। ଆମେ କହୁଛୁ ଯେଉଁ ଆପାର୍ଟମେଣ୍ଟରେ ନିଆଁ ଲାଗିଥିଲା ସେ ଆପାର୍ଟମେଣ୍ଟର କଥା। ଆପାର୍ଟମେଣ୍ଟର ଏଇ ଘର ଭିତରର ଦୃଶ୍ୟ ଯଦି କିଏ ପୂର୍ବରୁ ଦେଖିଥିବେ ଆଉ ଆଜି ଦେଖୁଥିବେ, ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, କାରଣ ଯେଭଳି ଭାବରେ ନିଜର ସବୁ ସ୍ୱପ୍ନକୁ ସେଇଠି ଲଗେଇ ଦେଇଥିଲେ, ନିଜ ଘରକୁ ସୁନ୍ଦର କରିବା ପାଇଁ ଅନେକ ପଇସା ଖର୍ଚ୍ଚ କରିଥିଲେ, କିନ୍ତୁ ଆଜି ସବୁ ଯେମିତି ପାଉଁଶ ହେଇଯାଇଛି। ଇଏ ଘରର ପ୍ରଥମ ରୁମ୍, ଡ୍ରଇଂ ରୁମ୍, ଯେଉଁଠି ଅନେକ ସମୟରେ ଭଲ ସମୟ ବିତେଇଥିବେ ଏଇ ପରିବାରର ସଦସ୍ୟମାନେ, କିନ୍ତୁ ଏବେ ଏଠି ପଶିବା ବି ମୁସ୍କିଲ ହୋଇପଡ଼ିଲାଣି। ଟିଭି କଥା କୁହନ୍ତୁ ବା ଇଏ ଘରର ସବୁ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି କଥା କୁହନ୍ତୁ, ସବୁ ନଷ୍ଟ ହୋଇଯାଇଛି। ଟିଭି କେବଳ ଏକ ଜରି ଭଳି ଦେଖାଯାଉଛି ଆଉ ଘରର ସବୁ ଜିନିଷ ଯେମିତି ପାଉଁଶ ହେଇଯାଇଛି। ଗୋଟେ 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 ଜିନିଷକୁ ସାଇତିକି ଯେତେବେଳେ ଇଏ ପରିବାରର ଲୋକ ରଖିଥିଲେ, କିନ୍ତୁ ଏବେ ସବୁ ଯାଇଛି। ପିଲାମାନେ ତାଙ୍କର ପାଠପଢ଼ାରେ ପାଇଥିବା ଟ୍ରଫି ମଧ୍ୟ ଏମିତି ପୋଡ଼ି ପାଉଁଶ ହେଇଯାଇଛି। କେବଳ ଏଇ ଗୋଟେ ଘର ନୁହଁ, ୟା ପରେ ଯେତିକି ରୁମ୍ ଆପଣ ଦେଖୁଛନ୍ତି, ଯେତିକି ବଖରା ଦେଖୁଛନ୍ତି, ସବୁର ସମାନ ଅବସ୍ଥା। ଫୋନ୍ କଥା କୁହନ୍ତୁ, ଇଏ ଘରର ଅନ୍ୟ ଜିନିଷ କଥା କୁହନ୍ତୁ, ସବୁ ଏମିତି ନଷ୍ଟ ହେଇଯାଇଛି, ପାଉଁଶ ହେଇଯାଇଛି। ଆମେ ଆପଣଙ୍କୁ ଆଉ ଏକ ବଖରା ଦେଖାଉଛୁ, ଯେଉଁ ବଖରାରେ ତାଙ୍କର ଅନେକ ଆସବାବପତ୍ର ରହୁଥିଲା, ସବୁ ପୋଡ଼ି ପାଉଁଶ ହେଇଯାଇଛି। ଭିତରେ କିଛି ଖୋଜିଲେ ବି କିଛି ମିଳିବା ସମ୍ଭବପର ନୁହଁ। ଏ ଘରକୁ ବି ମଧ୍ୟ ଅତି ଖୁସିରେ ସେ ସଜେଇଥିଲେ କି ଏଇଠି ରହିବେ, ଏଇଠି ସମୟ ବିତେଇବେ। ମାତ୍ର କିଛି ଦିନର କଥା ଯେତେବେଳେ ଏ ଘରକୁ ସେ ସଜଉଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ଅଗ୍ନିକାଣ୍ଡ ଘଟିକି ସବୁକିଛି ଯେମିତି ନଷ୍ଟ ହେଇଯାଇଛି। ଆମେ ଆପଣଙ୍କୁ ସିଲିଂ ଦେଖାଉଛୁ କି ସିଲିଂ କିଭଳି ଭାବରେ ଏଇଠି ଥିଲା ଆଉ ତାହା ଏବେ ସମ୍ପୂର୍ଣ୍ଣ ଖାଲି ପୋଡ଼ା କାଠ ବା ପାଉଁଶ ଭଳି ଦେଖାଯାଉଛି। ଉପରର ସିଲିଂକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଇଠି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଡ୍ରଇଂ ରୁମ୍ କଥା କୁହନ୍ତୁ, ବେଡ଼ରୁମ୍ କଥା କୁହନ୍ତୁ ବା ରୋଷେଇ ଘର କଥା କୁହନ୍ତୁ, ରୋଷେଇ ଘର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ହଠାତ୍ କେହି କିଛି ବୁଝିପାରିଲେ ନାହିଁ କି କେମିତି ନିଆଁ ଲାଗିଛି, କ'ଣ ହେଇଛି। ଯାହା ଅଗ୍ନିଶମ ବାହିନୀର କହିବା କଥା କି ଯେଉଁ ଇନଭର୍ଟର ଥିଲା, ସେ ଇନଭର୍ଟରରୁ ସର୍ଟ ସର୍କିଟ୍ ହେଇଥାଇପାରେ ବୋଲିକି ଏକ ଅନୁମାନ କରାଯାଉଛି, କିନ୍ତୁ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କି ପ୍ରକୃତରେ କ'ଣ ଘଟଣା ଘଟିଥିଲା, କ'ଣ କେମିତି ହେଇଥିଲା। କିନ୍ତୁ ଏବେ ସବୁ ଯେମିତି ନଷ୍ଟ ହେଇଯାଇଛି। ଆପଣ ତାଙ୍କର ସମ୍ପର୍କୀୟ ହେବେ, ଟିକେ କ'ଣ କହିଲେ ତାଙ୍କ ସାଙ୍ଗେ କଥା?
ସେ ଆସୁଛନ୍ତି।
ଭିଡ଼ିଓ କଲ୍ରେ ମଧ୍ୟ ଦେଖୁଥିଲେ କେମିତି କ'ଣ ନଷ୍ଟ ହେଲା, କ'ଣ ପଚାରୁଥିଲେ?
ହୁଁ, ହଁ। କ'ଣ ହେଇଛି ଆଉ ସେ ଆସୁଛନ୍ତି ଏବେ ଦେଖିବେ ଆଉ।
ବ୍ୟସ୍ତ ବିବ୍ରତ ବି ହେଇପଡ଼ୁଥିଲେ।
ହଁ।
ବ୍ୟସ୍ତ ବିବ୍ରତ ହେବା ବି ସ୍ୱାଭାବିକ କଥା, କାରଣ ଯେଭଳି ଭାବରେ ଏଇ ଘରର ଅବସ୍ଥା ହେଇଛି। ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଇଏ ହେଉଛି ଡାଇନିଂ ସ୍ପେସ୍, ଏଇଠି ବସିକି ଖାଇବାର ବ୍ୟବସ୍ଥା, କିନ୍ତୁ ଇଏ ବି ସବୁ ଭାଙ୍ଗି ଚୁରମାର ହେଇଯାଇଛି। ଏଇ ଭିତରର ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ରୁମ୍ଟି ଭଲରେ ରହିଯାଇଛି, ଏ ଭିତରେ ଅଗ୍ନି ସଂଯୋଗ ହୋଇପାରିନି ବା ନିଆଁ ଲାଗିନାହିଁ। ଏଇଭଳି ହିଁ ସିଲିଂ ସେ ଡ୍ରଇଂ ରୁମ୍ରେ ଆଉ ଅନ୍ୟ ବେଡ଼ରୁମ୍ରେ ଏଇଭଳି ହିଁ ସିଲିଂ ହେଇଥିବ। ଆଉ ଇଏ ସିଲିଂ ଯେତେବେଳେ ନିଆଁ ଲାଗିଛି, ସବୁ ଜିନିଷ ନଷ୍ଟ ହେଇଛି। କେବଳ ଏଇ ଗୋଟେ ରୁମ୍କୁ ଛାଡ଼ିଦେଲେ ତାହା ଭଲ ରହିଛି, ଆଉ ଏକ ରୁମ୍ଟେ ରହିଛି ଯାହା ବିଶେଷ ବ୍ୟବହାର ହେଉନଥିଲା, କିନ୍ତୁ ଆଉ ସବୁ ଜିନିଷ ନଷ୍ଟ ହେଇଯାଇଛି। ଏଇ ଖବର ଯେତେବେଳେ ପରିବାର ଲୋକ ଜାଣିଲେ, ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସେମାନେ ମୋବାଇଲରେ ଭିଡ଼ିଓ କଲ୍ରେ ଦେଖୁଛନ୍ତି, କାନ୍ଦୁଛନ୍ତି ଆଉ ମନେ ପକାଉଛନ୍ତି କି କିଭଳି ନିଜର ସମ୍ପତ୍ତିକି ସାଇତି ରଖିକି ଯେତେବେଳେ ଘର ବନାଉଥିଲେ, କେବେ କଳ୍ପନା ବି କରିନଥିଲେ କି ମାତ୍ର ଛୋଟିଆ ନିଆଁ ଏସବୁ କିଛି ନଷ୍ଟ କରିଦେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।